ଭିଜିଲାନ୍ସ ଜାଲରେ ମାଲକାନଗିରିର କୁବେର ଯନ୍ତ୍ରୀ। ଗୁଣୁପୁର ଆକ୍ସିସ୍ ବ୍ୟାଙ୍କ ଲକରରୁ 385 ଗ୍ରାମ ସୁନା ଠାବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମାଲକାନଗିରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ଦାସଙ୍କ ବାସଭବନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଅମାପ ଧନ ସମ୍ପତ୍ତି ଜବତ କରାଯିବା ସହ ତଦନ୍ତକୁ ଆଧାର କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଆକ୍ସିସ୍ ବ୍ୟାଙ୍କ ଲକରକୁ ତଦନ୍ତ ପରିସରଭୁକ୍ତ କରାଯାଇଥିଲା। ଏହି ବ୍ୟାଙ୍କ ଲକରରୁ ଶ୍ରୀ ଦାସଙ୍କର ସୁନା ଚେନ୍ ଚାରୋଟି, ସୁନା ଚୁଡ଼ି ଦୁଇଟି, 10ଟି 10 ଗ୍ରାମର ସୁନା ମୁଦ୍ରା, ଏଭଳି ମୋଟ 385 ଗ୍ରାମର ସୁନା ସାମଗ୍ରୀ ଠାବ କରିଥିବା ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ସୂଚନା ରହିଥିବା ସ୍ଥାନଗୁଡ଼ିକରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଗୁଣୁପୁରରୁ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।